ନମସ୍କାର, ମୁଇଁ ଲକି ଭିଲେଜ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଫ୍ରେଣ୍ଡସ୍, ଯେନ୍ ଲେଟରଟା ଆସିଛେ, ସେ ଲେଟର ଉପରେ ସମସ୍ତଙ୍କର କୋଶ୍ଚିନ୍ ଅଛି ଯେ କେତେଟା ଏସ୍ଏଚ୍ଜିକି ନେଇକରି ଜଣେ ସିଆର୍ପିସିଏମ୍ ରହିପାରିବେ। ରିଷ୍ଟ୍ରକ୍ଚରିଂ ଲାଗି ଯେ ଲେଟରଟା ଆସିଛେ ବି, ସେଟା କାର୍ ଲାଗି ଆସିଛେ? ଜିପିଏଲ୍ଏଫ୍ ଯଦି ରିଷ୍ଟ୍ରକ୍ଚରିଂ ହେବା, ତାହେଲେ ଟୋଟାଲ୍ ଷ୍ଟାଫ୍ ସେ ଜାଗାରୁ ବାହାରିବେ। ସେଥିର ଉପରେ କିଛି ଇନଫର୍ମେସନ୍ ନେଇକରି ଆସିଛେ। ଯଦି ଆମର ଭିଡ଼ିଓଟା ଆଜି ଭଲ ଲାଗ୍ବା କିମ୍ବା ଆପଣମାନେ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ, ତାହେଲେ ଫୁଲ୍ ଇନଫର୍ମେସନ୍ ସବୁବେଳେ ଆମର ଭିଡ଼ିଓ ମାଧ୍ୟମରେ ସବୁ ଅପଡ଼େଟ୍ ଆପଣମାନେ ପାଇପାରିବେ। ବିନା ସ୍କିପ୍ରେ ଭିଡ଼ିଓଟା ଦେଖୁନ୍, ସବୁ ବୁଝିପାରିବେ। ଫାର୍ଷ୍ଟ ତ ଆମେ ଦେଖମା ଗ୍ରାମ ପଞ୍ଚାୟତ ଲେଭେଲ୍ ଫେଡେରେସନ୍କେ ଯେନ୍ ଲେଟରଟା ଆସିছে, ସେ ଲେଟର ଉପରେ ମିଶନ ଶକ୍ତି ଡିପାର୍ଟମେଣ୍ଟର କାଣା ଗାଇଡ଼ଲାଇନ୍ ଅଛି। ତ ମିଶନ ଶକ୍ତି ଡିପାର୍ଟମେଣ୍ଟ ଯେନ୍ ଗାଇଡ଼ଲାଇନ୍ଟା ଲାଗୁ କରିଛନ୍, 2025ର ଗାଇଡ଼ଲାଇନ୍ ହିସାବରେ, 22/1/2025ରେ ଆସିଥିବା ଲେଟର ହିସାବରେ ଆମର୍ ଜିପିରେ କାଣା କାଣା ଚେଞ୍ଜିଂ ଅଛି, ସେ ଭିତରୁ ଆମର୍ ଯେନ୍ଟାକି ଆପଣମାନେ ସମସ୍ତେ ଜାଣିଛନ୍, ଇସି ମେମ୍ବରମାନଙ୍କ ରିଷ୍ଟ୍ରକ୍ଚରିଂ ହେବା। ଯେନ୍ ଇସି କି ଇସି ବୋଲି କାହାକୁ କୁହାଯାଏସି, ଆପଣମାନେ ସମସ୍ତେ ଜାଣିଛନ୍। ଇସି ମେମ୍ବର ମାନେ କିଏ କିଏ ଅଛନ୍, ଆଉ ସେ ଭିତରେ ଜିପିଏଲ୍ଏଫ୍ର ସେକ୍ରେଟାରୀ ପ୍ରେସିଡେଣ୍ଟକୁ ବି ଇସି ବୋଲି ଧରାଯାଏସି। ତାପରେ ଆମେ ଏବେ ଦେଖମା ଆମର୍ CLF, GPLF, BLF and DLF ସମସ୍ତ ଯେନ୍ ବି ଅଛନ୍ ଇସି କମିଟି, ଉପକମିଟି, ଯାହାକୁ ବି ଆମର୍ ତାମାନେ ଇସି ସଦସ୍ୟଙ୍କୁ ନେଇକରି ଆମର୍ ମିଟିଂ ଆରମ୍ଭ ହେଇଥିସି। ତ ସେମାନଙ୍କର ପୁନର୍ଗଠନ, ପୁନର୍ ସେମାନଙ୍କୁ ବାହାର କରି କରି ନୂଆ ନିଯୁକ୍ତି ଉପରେ 4 ମାସ ଭିତରେ ସେମାନଙ୍କୁ ନୂଆ ଇସି ଚେଞ୍ଜିଂ ଉପରେ ଲେଟରଟା ଅଛି। ଆଉ ଅଛେ କାଣା ଦେଖୁନ୍ ଆପଣମାନେ, ସମସ୍ତଙ୍କର ମାନେ ଗୋଟେ ପ୍ରଶ୍ନ, ଗୋଟେ ସିଏଲ୍ଏଫ୍ରେ ଯଦି 20ରୁ 39ଟା ଏସ୍ଏଚ୍ଜି ରହିବେ, ତାହେଲେ ଯେନ୍ ଏସ୍ଏଚ୍ଜିର ଏବେ କାମ କରୁଛନ୍ ସିଆର୍ପି ଭଉଣୀମାନେ, ଯାହାକୁ କୁହାଯାଏସି ଗୋଷ୍ଠୀ ସହାୟିକା, one in the revenue village minimum 20ରୁ 39 ଏସ୍ଏଚ୍ଜିର ଏଇଟା ଯେନ୍ ଅଛି, ଏଇଟା ଲେଟରଟା କେବେ ଆସିଛେ ଭଉଣୀମାନେ? ଏଇଟା ତ ନିଏ ଆସିଛେ 2018 କି 2019ର ଲେଟର ନେଇସେ, ଏଇଟା ଆସିଛେ 2025ର ଲେଟର। ତ ସେଥିଲାଗି 2025ର ଲେଟର ହିସାବରେ ଆପଣମାନଙ୍କୁ ଜଣେଇ ଦଉଛେ, ଯେନ୍ଟାକି ଆପଣମାନଙ୍କୁ ମୁଇଁ କୌଣସି ଫେକ୍ ନ୍ୟୁଜ୍ ନେଇ ଦେବାର୍, ଆମର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଲେଟର ଦେଖେଇ ଦେଇକରି ଆପଣମାନଙ୍କୁ ମୁଇଁ ବୁଝେଇ ଦଉଛେ। 2018 ଆଉ 2019ର ଗାଇଡ଼ଲାଇନ୍ରେ ଥିଲା 5ରୁ 15ଟା ଏସ୍ଏଚ୍ଜି। ତ 5ରୁ 15ଟା ଏସ୍ଏଚ୍ଜିରେ ଜଣେ ସିଆର୍ପି ସିଏମ୍ କାର୍ଯ୍ୟ କରୁଥିଲେ। ତ ଏବେ ଯେନ୍ ଗାଇଡ଼ଲାଇନ୍ଟା ବାହାରିଲା, ସେ ଗାଇଡ଼ଲାଇନ୍ ହିସାବରେ, ନ୍ୟୁ ଗାଇଡ଼ଲାଇନ୍ ହିସାବରେ 20ରୁ 39ଟା ଏସ୍ଏଚ୍ଜିକେ ନେଇକରି ଜଣେ ସିଆର୍ପି ସେ ଜାଗାରେ ରହିପାରିବେ ମିନିମମ୍। ଏବେ ଆପଣମାନେ ନିଜେ ଭାବୁନ୍, ଯଦି ବି 5 କିମ୍ବା 7 ଏସ୍ଏଚ୍ଜି ଅଛନ୍, ତ ସେ ଜାଗାରେ ଜଣେ ସିଆର୍ପି ଆଗରୁ ବି ଅଛନ୍, ଏବେ ବି କାମ କରୁଛନ୍, ତ ସେ ସିଆର୍ପିଙ୍କୁ ବାହାର କରାଯିବା କେଁ? ସେନ୍ତା ଏବେ କୌଣସି ବି ଲେଟର୍ ନେଇ ଆସବା ତାଲି ଯେ ବାହାର କରାଯିବା ବୋଲି। ଇଟା ହଉଛି ନୂଆ ଗାଇଡ଼ଲାଇନ୍। ତ ଇ ହିସାବେ ଯେନ୍ ବି ରେଭିନ୍ୟୁ ଭିଲେଜ୍ ଅଛି, ଯେନ୍ ଜାଗାରେ ଟୋଟାଲି ଜିପିଏଲ୍ଏଫ୍ ସେ ଜାଗାରେ ଗଠନ ନି ହେବା ତାଲି ଗ୍ରାମ ପଞ୍ଚାୟତ ଲେଭେଲ୍ ଫେଡେରେସନ୍, ତ ସେ ଜାଗାରେ ଯେତେବେଳେ ଗଠନ ହେବା, ତ ସେ ଜାଗାରେ ସିଆର୍ପି ସିଏମ୍ ତାଙ୍କର ଯୋଗ୍ୟତା ହିସାବେ ରଖାଯିବା, କ୍ୱାଲିଫିକେସନ୍ ଅଛେ, ଆଉ ତାଙ୍କୁ କେତେ 20ରୁ 39ଟା ଏସ୍ଏଚ୍ଜି ଭିତରେ ତାଙ୍କୁ କାମ କରବାକେ ପଡ଼ବା। ତ 20ରୁ 39ଟା ଏସ୍ଏଚ୍ଜିକେ ନେଇକରି ଗୋଟେ ଆଞ୍ଚଳିକ ମଞ୍ଚ, ଯେନ୍ଟାକି ସିଏଲ୍ଏଫ୍ ଗଠନ ହେବା, ସେ ସିଏଲ୍ଏଫ୍ରେ ଜଣେ ସିଆର୍ପି ସିଏମ୍ କାର୍ଯ୍ୟ କରିବେ। ଯଦି ନିଜର ଭିଲେଜରେ 80ଟା କିମ୍ବା 75 କିମ୍ବା 76ଟା ଏସ୍ଏଚ୍ଜି ଅଛନ୍,
ତାହେଲେ ଦୁଇ ଜଣ ସିଆର୍ପିସିଏମ୍ ନିଯୁକ୍ତି କରାଯିବ।
ମୁଇଁ ଭାବୁଛେ ଆପଣ ଠିକ୍ସେ ବୁଝିପାରିଥିବେ। ତ ଭିଡ଼ିଓଟା ଯଦି ଭଲ ଲାଗଲା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ। ନେକ୍ସଟ ଭିଡ଼ିଓ ଲାଗି ଆପଣମାନଙ୍କର ସାଙ୍ଗେ ମୁଁ ଫେର୍ ଆସୁଛେ ନୂଆ ଭିଡ଼ିଓ ନେଇକରି, ସେତେବେଳେ ବିଦାୟ ଦଉନ୍। Thanks for watching. Wait କରୁନ୍ ନୂଆ ଗାଇଡ଼ଲାଇନ୍କେ, ଯେନ୍ଟାକି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ଲାଗି ବି ନୂଆ ଗାଇଡ଼ଲାଇନ୍ ଲାଗୁ ହେବ।